ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଶୁଭ ସକାଳ। ଆଜି ହେଉଛି ମାର୍ଗଶିର ମାସ ଚତୁର୍ଥ ପାଳି ଗୁରୁବାର। ତ ଆଜି ଆମର ମାଣବସା ହେବ। ମୁଁ ରାତିରୁ ଉଠି, 3ଟା ରାତିରୁ ଉଠି ଗାଧୋଇ ପାଧୋଇ ରେଡ଼ି ହୋଇଗଲାଣି। ମାଣ ବସାଇବାକୁ ଆମେ ଗଲୁ। ସମସ୍ତେ ଯିଏ ଯୁଆଡ଼େ ଶୋଇଛନ୍ତି। ତ ଆମେ ଦୁଇ ଯା ଆଉ ସାନ ଶାଶୁ ମିଶି ମାଣ ବସେଇଲୁ। ସବୁ ରେଡ଼ି ରାଡ଼ି କରିକି ରାତି ଅଧରୁ ଉଠି ଶୀତରେ ବହୁତ କଷ୍ଟରେ ମାଣ ବସାଇବା ପାଇଁ ଗଲୁ।
କପଡ଼ା, ସେ ନୂଆ କପଡ଼ା ଆଗ ଦେ।
ପୁରୁଣା।
ହଁ।
ତ ଆମେ ସେଠି ଏଠି ସବୁ ଯୋଗଡ଼ା ଯୋଗଡ଼ି କରୁଥାଉ, ମୋ ସାନ ବୋଉ, ମୁଁ, ମୋ ବଡ଼ ଯା। ତ ଏ ବର୍ଷ ମୋର ବହୁତ ଭାଗ୍ୟ ଯେ ମୁଁ ଠାକୁରାଣୀକି ନିଜ ହାତରେ ଏ ବର୍ଷ ବସେଇଛି। ସବୁ ବର୍ଷ ତ ସହଯୋଗ କରେ ସାନ ବୋଉଙ୍କୁ, କିନ୍ତୁ ଏ ବର୍ଷ ନିଜ ହାତରେ ଠାକୁରାଣୀକି ବସେଇଛି। ବହୁତ ନିଜକୁ ଭାଗ୍ୟବାନ ବୋଲି ମନେ କରୁଥାଇ। ଯାହା ଜାଣିପାରୁନଥାଇ ବୋଉ ଆମକୁ ବତେଇ ବତେଇ ଦେଉଥାନ୍ତି। ତ ଆମେ ତାଙ୍କ କଥା ଅନୁସାରେ ସେମିତି ମାଣ ବସେଇଥାଉ, କାହିଁକିନା ଆମେ ଶିଖିଲେ ଆଗକୁ ନିହାତି କାମରେ ଆସିବ। ସବୁବେଳେ ତ ସେମାନେ ବସେଇବେ ନା, ଆମକୁ କିଛି କହିଲେ, ଆମେ କିଛି ଜାଣିଲେ ତ ଆମେ ଦିନେ ନା ଦିନେ ବସେଇବୁ। ତ ତାଙ୍କରି କଥା ମାନି ଅନୁସରଣ କରି ଆମେ ଏଠି ମାଣ ବସଉଥାଉ, କିଛି ଶିଖୁଥାଉ ମଧ୍ୟ କେମିତି ବସାଯାଏ। ତ ମାଣବସା ରେଡ଼ି ହେଇଗଲା। ସବୁ ସଜଡ଼ା ସଜଡ଼ି ଯୋଗଡ଼ା ଯୋଗଡ଼ି ଆମେ କରିଦେଲୁ ଦୁଇ ଯା ମିଶି। ଏଠି ଦୀପ ଲଗେଇବା ହେଉଥାଏ।
ଫୁଲ ଦଉନୁ, କଳସୀରେ ଦେଇନୁ।
ଖୋସି ଦିଅ ଚାରିପଟ ଯାକ ଲମ୍ବା ଲମ୍ବା।
ରହିଲା।
ଦୁବ ବରକୋଳି ପତ୍ର।
ଖରା ବେଳକୁ ଦରକାର।
ଓ ଅଇନ ଥୋଇବନି? ଆଉ ଦିଦି ଥିଲୁ ମେନ୍ ଜିନିଷଟାକୁ ଆଣିନାହାନ୍ତି।
ଆଣିନି ଆଉ।
ପୂଜା ହବ ଖରା ବେଳକୁ।
ଆଉ ଖରା ବେଳକୁ ଆମେ କ'ଣ କରିବୁ?
ଧୂପ ଗୋଟେ ଅଛି।
ଛାଡ଼ିଥିଲେ କ'ଣ ଇଏ ନୂଆ ଠାକୁରାଣୀ ପାଇକି ଆସେ, ତମେ ସବୁ ଲଗେଇଲ।
ନୂଆ ସବୁ ଥୁଆ ହେଇଛି, ସାବୁନ ପାଣି ରହିଛି।
ଅଛି ଧୂପ କାଠି।
ଯେତେ ଥିଲେ ବି
ଏତିକି ତ।
ଦିନ ସାରା ସିଲି ଫିଲି ସେଇନା ସେଇନା ଲଗେଇବା ହବ।
ଜମା ନାହିଁ।
ଶଙ୍କର କଣା ନାହିଁ।
ସିଏ ଫୁଙ୍କିକିରି ସେ ଲୋକଟା ସେଦିନ ଦେଇଥିଲା ଟି।
କାହିଁକି?
ସେଇଟା ଥିବ କଣା।
ସରୁ କଣା ଯେ।
ତ ଆମେ ଏଠି ଦୀପ ଝୁଣା ଲଗେଇ ରେଡ଼ି କରିଦେଇଥାଉ। ଶଙ୍ଖଟା ଯେହେତୁ ଭଲସେ ଫୁଙ୍କି ହେଉନଥାଏ, ତ ସେ ଶଙ୍ଖ ଟ୍ରାଏ କରୁଥାନ୍ତି, ବଡ଼ ନାନୀ ଶଙ୍ଖ ଟ୍ରାଏ କରିଥାନ୍ତି ବାଜିବା ପାଇଁ। ତ ଆମେ ଏବେ ପ୍ରଥମ ଥର ମାଣ ବସେଇକି ଠାକୁରାଣୀଙ୍କୁ ପୂଜା କରିବାକୁ ଯାଉଛୁ ନିଜ ହାତରେ। ତାପରେ ଏବେ ଠାକୁରାଣୀକି ପାଣି ଛଡ଼ିଆ ହେଲା, ପୂଜା ହେଲା।
ନେଇକିରି ଆସ। ପାଣି ତ ମେନ୍, କିଛି ନାହିଁ, ପାଣି ମେନ୍। ଦିଟା ନେଇଯା, ପିଙ୍କି ଦିଟା ନେଇଯିବ। 200 ଟଙ୍କାର।
ଫାଇନାଲି ପୂଜା ସରିଗଲା। ତ ଏବେ ଆମେ ଯାଉଛୁ ଘରକୁ। ଦେଖନ୍ତୁ କାନ୍ଥରେ କେମିତି ଚିତା କରାଯାଇଛି, ବଡ଼ ଦିଦି ଚିତା ପକାଇଛନ୍ତି।
ଆସ, କବାଟ ଦେଇକି ଆସ।
ତ ଆମ ମାଣବସାକୁ ଆମର ବଡ଼ ଭୋଜି କରାଯାଏ। ଗାଁରୁ ଅଧିକ କିଛି ଆସିକି ଖାଆନ୍ତି, ଗାଁ ପିଲାମାନେ ବି ଖାଆନ୍ତି। ତ ମାଣବସା ସରିଗଲା, ତାପରେ ଭୋଜି ପାଇଁ ରୋଷେଇବାସ ଆରମ୍ଭ ହେବ।
ତମେ ଯିବ, କବାଟ ଦେବ, ଆଣିଦେବ, ମୁଁ ଯିବି।
ଘରୁ ରେଡ଼ି ହେଇକି ଆସିଲେ, ସକାଳ ହେଲେ ତ ଭୋଜି ପାଇଁ କିଛି ଷ୍ଟାର୍ଟ ହେବ। ଆପଣମାନେ ଫାଷ୍ଟ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ ବହୁତ ସାରା। ସେକେଣ୍ଡ ଭିଡ଼ିଓ ନିହାତି ଆସିବ, ପାର୍ଟ 2।
ରାତି 3ଟାରୁ ଉଠିକି ବି ସକାଳ ହେଇଗଲା।
ମାଣବସାର ଭୋଜି ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ।
ନେ।